ଗ୍ରାଜୁଏଟ୍ ଅଛନ୍ତି, କମର୍ସ ଡିଗ୍ରୀ +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢିଆ ଅପସନ୍ସ ଆସିଗଲା to become audit officers. So audit officer ଗୋଟେ ଡେଜିଗ୍ନେଟେଡ ପୋଷ୍ଟ। ସୋ କେମିତି କରିବେ, କୋଉଠି କରିବେ, କେମିତି ଆପଲାଏ କରିବେ ଏବଂ କୋଉ କୋର୍ସ କଲେ ଆପଣ ଏ ଫ୍ୟାସିଲିଟି ପାଇପାରିବେ, ତାପରେ ପୁରା ଭିଜୁଆଲଟି ଅଛି। ସୋ ଯୋଉମାନେ ନୂଆ ସବସ୍କ୍ରାଇବର, କାଇଣ୍ଡଲି ଭିଜୁଆଲକୁ ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, so kindly subscribe and like କରିଦିଅନ୍ତୁ। ସୋ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଜୁଆଲକୁ କ୍ୟାରିୟର ଆଣ୍ଡ ଏଜୁକେସନର, ଯୋଉଠିକି ଆପଣଙ୍କୁ ଏଜୁକେସନ ଆଣ୍ଡ କ୍ୟାରିୟର ରିଲେଟେଡ ନୂଆ ନୂଆ ଅପଡେଟ ମିଳେ। ସୋ ଆପଣ ଏଠି ବହୁତ ଅପଡେଟ ପାଇପାରୁଛନ୍ତି ଆମ ପାଖରୁ। ସୋ ଯୋଉମାନେ ନୂଆ ସବସ୍କ୍ରାଇବର ଅଛନ୍ତି, କାଇଣ୍ଡଲି ଏ ଭିଜୁଆଲ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଭିଜୁଆଲ ଆମ ତରଫରୁ ମିଳିପାରିବ। ତ ଏଇ ଭିଜୁଆଲରେ ସେଇମାନଙ୍କ ପାଇଁ ଯୋଉମାନେ କମର୍ସ ଗ୍ରାଜୁଏଟ ଅଛନ୍ତି, କମର୍ସ ପାସ୍ କରିଛନ୍ତି, କମର୍ସ ପଢିଛନ୍ତି, ତାଙ୍କ ପାଇଁ ଗୋଟେ ବଢିଆ ଅପରଚୁନିଟି ବା କ୍ୟାରିୟର ଯଦି ଆମେ କହିବା, that is audit officers. So ଆପଣ ଜାଣିଛନ୍ତି ଅଡିଟ ଅଫିସର୍ସ ଗୋଟେ ପୋଷ୍ଟ ବା ଗୋଟେ ଜବ ରୋଲ, ଯୋଉଟା କି ବ୍ୟାଙ୍କ ଆଉ NBFC ମାନଙ୍କର ମିଳେ। ସୋ ବ୍ୟାଙ୍କ ଆଉ NBFC ମାନଙ୍କର ଯଦି ଆମେ ଗୋଟେ ବର୍ଷର ଗୋଟେ ରିକ୍ୱାରମେଣ୍ଟ ଦେଖିବା, ପ୍ରତି ବର୍ଷରେ ମୋର ଦ୍ୟାନ 500 ପାଖାପାଖି ପିଲାମାନେ ଅଡିଟ ଅଫିସର୍ସ ରିକ୍ୱାରମେଣ୍ଟ ହଉଛନ୍ତି। ଅଡିଟ ଅଫିସର ଦରକାର ହଉଛି କମ୍ପାନୀ ମାନଙ୍କୁ। ସେଠି କେବଳ କମର୍ସ ଷ୍ଟୁଡେଣ୍ଟ ମାନଙ୍କୁ ହିଁ ନିଆଯାଏ। ସୋ ଯୋଉମାନେ କମର୍ସ ପାସ୍ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି to be start your career as an audit officer, ସେମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଅପରଚୁନିଟି ଆଜି। ସୋ କେମିତି କରିବା? ସବୁଠୁ ବଡ କ୍ୱେଶ୍ଚିନ୍ ହଉଛି ଆମ ପାଖରେ କମର୍ସ ଉପରେ କିଛି ଆଇଡିଆ ରହିବା ଦରକାର। ଯୋଉମାନେ କମର୍ସ ପଢିଛନ୍ତି, ସୋ ଅବଭିୟସଲି ସେମାନଙ୍କର କମର୍ସରେ ଗୋଟେ ଅଡିଟ ପେପର ଥାଏ, ଗୋଟେ ଅଡିଟ ପେପର ବୋଲି ପଢିଥିବେ। ଅଡିଟରେ ସେଠି ଇଣ୍ଟରନାଲ ଅଡିଟ ଉପରେ ଗୋଟେ ପେପର ଆସେ, ଯୋଉଠିକି ସେମାନେ କୋର୍ସ କଲାବେଳେ ଦେଖିଥିବେ। ତ ଆମ ପାଇଁ, କମର୍ସ ପିଲାମାନଙ୍କ ପାଇଁ ଏଇଟା କାହିଁକି ସୁବିଧା ହୁଏ? ରିଜନ ହଉଛି ସେମାନେ ଫାର୍ଷ୍ଟ ପଏଣ୍ଟ ହଉଛି ସେମାନେ ଅଡିଟ ବୋଲି ଗୋଟେ କନସେପ୍ଟ ଜାଣିଛନ୍ତି ବା ପଢିଛନ୍ତି। ତ ଏଠି ଆପଣଙ୍କ ପାଇଁ ଅପରଚୁନିଟି କଣ ଅଛି? ଫାର୍ଷ୍ଟ ହଉଛି ଇଣ୍ଟରନାଲ ଅଡିଟର୍ସ। ସୋ ଜାଣିଛନ୍ତି ଇଣ୍ଟରନାଲ ଅଡିଟର କାହାକୁ କୁହାଯାଏ? ଯୋଉମାନେ ବେସିକାଲି ଅଡିଟର ଗୋଟେ କମ୍ପାନୀ ଭିତରର ଇଣ୍ଟରନାଲ ମ୍ୟାଟର୍ସକୁ ଅଡିଟ କରନ୍ତି ଏବଂ ଅଥରିଟିକୁ ରିପୋର୍ଟ କରନ୍ତି, that to be internal process only. ସେମାନେ ଗୋଟେ ଅର୍ଗାନାଇଜେସନରେ ଇଣ୍ଟରନାଲ ଅଡିଟର ହିସାବରେ କାମ କରନ୍ତି, ରାଇଟ? ତ along with that ଗୋଟେ ଫିଲ୍ଡ ଅଡିଟର ପୋଷ୍ଟ ବି ଥାଏ। ଫିଲ୍ଡ ଅଡିଟର କେତେ କଣ ରିକ୍ୱାରମେଣ୍ଟ, କଣ କାମ ଥାଏ, ବେସିକାଲି ସେମାନେ କୋଉଠି ରିକ୍ୱାରମେଣ୍ଟ ହୁଅନ୍ତି, ତା ବିଷୟରେ ଜାଣି ରଖନ୍ତୁ। ଫିଲ୍ଡ ଅଡିଟର ମାନେ ଯୋଉମାନେ ଇଣ୍ଟରନାଲି ବି କାମ ନ କରିକି ଫିଲ୍ଡରେ କାମ କରନ୍ତି ଯାଇକି। ସେମାନେ ଫିଲ୍ଡରେ ମାନେ କୌଣସି ସେଲ୍ସ କାମ କରନ୍ତି ନାହିଁ। ଫିଲ୍ଡରେ ସେମାନେ ଯୋଉ ଅର୍ଗାନାଇଜେସନର ଯୋଉ ପ୍ରୋସେସ ଚାଲିଛି, ସେ ପ୍ରୋସେସକୁ ଅଡିଟ କରନ୍ତି। ମେ ବି ଲୋନ ଅଡିଟର ହେଇପାରେ, ଲୋନ ଗ୍ରୁପ ଅଡିଟର ହେଇପାରେ, ୟା ପରେ ପ୍ରୋସେସିଂ ଯୋଉ କରାଯାଉଛି, ପ୍ରୋସେସ କରିବା, ଚେକ୍ କରିବା ପାଇଁ ଅଡିଟର ହେଇପାରନ୍ତି। ବହୁତ କାଇଣ୍ଡର କାମ ସେମାନଙ୍କର ଥାଏ, ଯୋଉମାନେ କି ଫିଲ୍ଡରେ ରହିକି ସେମାନେ ଅଡିଟ କାମ କରିପାରିବେ। ଆଉ ଗୋଟେ ହଉଛି କଣ, ସେଣ୍ଟ୍ରାଲ ଅଡିଟର, ଯୋଉମାନେ କି ବେସିକାଲି ଅଡିଟ ମ୍ୟାନେଜର ବୋଲି କୁହାଯାଏ। ବେସିକାଲି ସେମାନେ ଏ ପୁରା ଅଡିଟ ପ୍ରୋସେସକୁ ମ୍ୟାନେଜ କରନ୍ତି। ଆପଣ ଜାଣିଛନ୍ତି ଅଡିଟରର ଗୋଟେ ବହୁତ ବଡ ରୋଲ ଅଛି ଗୋଟେ ଅର୍ଗାନାଇଜେସନରେ। ଅର୍ଗାନାଇଜେସନରେ ବହୁତ କାଇଣ୍ଡର ଫ୍ରଡ ହୁଏ ଏବଂ ସେ ଫ୍ରଡ ଯୋଉ ହୁଏ, ଫ୍ରଡ କୁ ଇନଭେଷ୍ଟିଗେଟ କରିକି ତାର ରିପୋର୍ଟ ଦବା ଏବଂ ଫ୍ରଡ କୁ କଣ୍ଟ୍ରୋଲ କରିବା ଗୋଟେ ଅଡିଟ ଅଫିସରର ରୋଲ। ଅଡିଟ ଅଫିସର, ଇଣ୍ଟରନାଲ ଅଡିଟରର କାମ ବେସିକାଲି ଇଣ୍ଟରନାଲ ଫ୍ରଡ କୁ ଷ୍ଟପ୍ କରିବା ବା ଇଣ୍ଟରନାଲ ଫ୍ରଡ କୁ ଆଇଡେଣ୍ଟିଫାଏ କରିବା। ଯୋଉମାନେ ଅପରେସନାଲ ଅଡିଟର ଥାନ୍ତି, ସେମାନେ ଡେ ଟୁ ଡେ ଅପରେସନ କୁ ଅଡିଟ କରନ୍ତି ଯେ କୋଉ ଜାଗାରେ ଲ୍ୟାକ୍ ରହିଲା, କୋଉଠି ଅପରେସନ ବ୍ରେକଅପ୍ ହଉଛି, ଅପରେସନ କାହିଁକି ସ୍ଲୋ ହଉଛି। କିମ୍ବା ଯୋଉମାନେ ଲୋନ କୁ ଅଡିଟ କରନ୍ତି, ସେମାନେ ଦେଖନ୍ତି ଲୋନ ଯାହାକୁ ଦିଆଯାଉଛି, ଆକ୍ଚୁଆଲି ପର୍ସନ ଯିଏ ନେଲା ସିଏ ପ୍ରପର ପର୍ସନ ନାହିଁ ବା ତା ଭିତରେ କୌଣସି ଫ୍ରଡ ଇନ ଡକୁମେଣ୍ଟସ, କୌଣସି ଡକୁମେଣ୍ଟରେ ଫ୍ରଡ ହେଇଛି, ୟା ଫିର ଲୋନ ଡିସବର୍ସମେଣ୍ଟ ବେଳେ କୌଣସି ପ୍ରକାର ମନିଟାରୀ ଫ୍ରଡ କରାଯାଇଛି, ଇତ୍ୟାଦି ବହୁତ କାମ ଥାଏ। ଏବଂ ଏହା ପାଇଁ ଗୋଟେ ସେପାରେଟ ପ୍ରୋଗ୍ରାମ ବି ଅଛି ବା ସେପାରେଟ ଜବ ରୋଲ ଏଟା ଗୋଟେ। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ପୋଷ୍ଟ ଅଡିଟର ବର୍ତ୍ତମାନ ବାହାରୁଛି ମାର୍କେଟରେ। ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ବହୁତ ପିଲା ରିକ୍ୱାରମେଣ୍ଟ ଅଛି ଅଡିଟ ଅଫିସର ପାଇଁ, ଯୋଉମାନେ ଏଠି କେବଳ କମର୍ସ ଷ୍ଟୁଡେଣ୍ଟ ମାନେ ହିଁ ନେଇପାରିବେ ଅଡିଟ ଅଫିସର ପୋଷ୍ଟ ପାଇଁ, ଅଦର କୌଣସି ଷ୍ଟୁଡେଣ୍ଟ ନିଆଯାଇ ପାରିବ ନାହିଁ। ତ ଯଦି ଆପଣ ଚାହୁଁଛନ୍ତି ଆଜ ଅଡିଟ ଅଫିସର ପୋଷ୍ଟିଙ୍ଗ ନେବା ପାଇଁ, ତ ଆପଣଙ୍କ ପାଇଁ ଭିଜୁଆଲଟି ବହୁତ ଇମ୍ପୋର୍ଟାଣ୍ଟ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କରିବେ, କୋଉଠୁ କରିବେ, କେମିତି ପାଠ ପଢିବେ ଏବଂ କଣ ପାଠ ପଢିଲେ ଆପଣ ଏ ସ୍କୋପ ପାଇପାରିବେ, ତାର କଣ ବେନିଫିଟ୍ସ ଅଛି, ସବୁ କିଛି ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ତ ଫାର୍ଷ୍ଟ ଥିଙ୍ଗ ହଉଛି କଣ, ଅଡିଟ ଯୋଉ ରୋଲ ଅଛି, ଏଇ ରୋଲ ବିଷୟରେ ଫାର୍ଷ୍ଟ ଆଗେ ବୁଝିନେଲେ ଆମେ କାମ କଣ ରହିଲା, ରିକ୍ୱାରମେଣ୍ଟ କୁ ବୁଝନ୍ତୁ। ଗୋଟେ ଫାର୍ଷ୍ଟ ଥିଙ୍ଗ ହଉଛି ଗୋଟେ ମେଲ ପର୍ସନକୁ ଏଠି ଅଧିକା ହାୟାର କରାଯାଏ, କାରଣ ପ୍ରୋସେସ ବହୁତ ଲଙ୍ଗ ଥାଏ। ବେସିକାଲି ଅଡିଟ ପାଇଁ ଆମେ ମେଲ ପର୍ସନ ହିଁ ନେଇ ଅଧିକା ପିଲାଙ୍କୁ ଚୁଜ କରାଯାଉଛି। କମର୍ସ ଗ୍ରାଜୁଏଟ, ଏଜ ୱିଦିନ 27, 21ରୁ 27 ବର୍ଷ ଭିତରେ ହେବା ଦରକାର। ଆଣ୍ଡ ସେମାନଙ୍କ ପାଖରେ ଇଲିଜିବିଲିଟି କଣ ରହିବା ଦରକାର? ବେସିକାଲି ସେମାନେ ମିନିମମ୍ ଗ୍ରାଜୁଏଟ ଇନ କମର୍ସ ସହିତ ତା ସହିତ ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଷ୍ଟ୍ରଙ୍ଗ ରହିବା ଦରକାର। ବେସିକ ସେମାନେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟକୁ ଭଲସେ ବୁଝିଥିବା ଦରକାର, ଯାହାଦ୍ୱାରା କି ସେମାନେ ରିପୋର୍ଟ ପ୍ରିପେୟାର କରିପାରିବେ। କାରଣ ଅଡିଟରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ହଉଛି ଗୋଟେ ରିପୋର୍ଟକୁ ପ୍ରିପେୟାର କରିବା, ରିପୋର୍ଟକୁ ଅଥରିଟି ବୁଝେଇବା ଏବଂ ରିପୋର୍ଟକୁ ଦବା properly. That is the most important work. ତ ସେଇପାଇଁ ଆମକୁ computer skill is most important. So ଆମେ PGDCA କରିଛନ୍ତି, କଣ କରିଛନ୍ତି, that does not matter. PGDCA is good, well thing କରିଛନ୍ତି ଯଦି, ବଟ୍ ଟୁ ବି ରେକଗ୍ନାଇଜ ୟୁନିଭର୍ସିଟିରୁ କରିଥିବା ଦରକାର। ଯଦି ବି କରିଛନ୍ତି, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଉପରେ ଆପଣଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ରହିବା ଦରକାର। ଦେନ୍ ଓନ୍ଲି ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ ହେଇପାରିବେ। ଏଜ୍ ଆଣ୍ଡ ତା ସହିତ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କ ପାଖରେ ରାଇଡିଂ କରିବାର କାପାସିଟି ଥିବା ଦରକାର, କାରଣ ଯଦି ଆଜ ଏ ଫିଲ୍ଡ ଅଡିଟର ଆପଣ ରହୁଛନ୍ତି, ଆପଣଙ୍କୁ ମୁଭ୍ କରିବାକୁ ପଡିପାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ସୋ ଫାର୍ଷ୍ଟ ଥିଙ୍ଗ ହଉଛି ଅଡିଟ ଅଫିସର କୌଣସି ସେଲ୍ସ ପୋଜିସନ ନୁହଁ, ଏଟା କମ୍ପ୍ଲିଟଲି ଇଣ୍ଟରନାଲ ପୋଷ୍ଟ ଗୋଟେ। ଆଣ୍ଡ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କ ହଉଛି ଅଡିଟ କରିକି ରିପୋର୍ଟ ଦବା। There are different kind of auditor. ଗୋଟେ ଅର୍ଗାନାଇଜେସନରେ ଆପଣ ବ୍ୟାଙ୍କ ଦେଖନ୍ତୁ, NBFC ଦେଖନ୍ତୁ, ସେମାନଙ୍କର ଫାଇନାନ୍ସିଆଲ ଅର୍ଗାନାଇଜେସନ ଯେହେତୁ ସେ ଜାଗାରେ ବହୁତ ଫ୍ରଡ ହବାର ଚାନ୍ସ ଅଛି। ଏଟା ବେସିକାଲି ଲୋନ ଡିପାର୍ଟମେଣ୍ଟରେ ଅଧିକା ପିଲାମାନେ ପୋଷ୍ଟେଡ ହୁଅନ୍ତି, କାରଣ ଲୋନ ପୋଷ୍ଟରେ ବା ଲୋନ ଡିପାର୍ଟମେଣ୍ଟରେ ହୁଏ କଣ ନା ମ୍ୟାକ୍ସିମମ୍ ଜାଗାରେ ଲୋନ ଡିସବର୍ସମେଣ୍ଟ ଯୋଉମାନେ କରନ୍ତି ବା ଲୋନ ଯୋଉମାନଙ୍କୁ ଦିଆଯାଏ, ସେମାନଙ୍କର KYC ଆଉ ଡକୁମେଣ୍ଟସକୁ ସେମାନେ ପ୍ରପରଲି ଯାଞ୍ଚ କରିଛନ୍ତି ନା ନାହିଁ। ଆଣ୍ଡ ଅଡିଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଅପରେସନାଲ ଅଡିଟର, ଯୋଉମାନେ ଏମ୍ପ୍ଲୟି ଠୁ ଆରମ୍ଭ କରିକି ଅଦର ପାର୍ଟକୁ ମଧ୍ୟ ଅଡିଟ କରନ୍ତି। ତ ସେଥିପାଇଁ ଆମକୁ ସ୍ପ୍ରେଡସିଟ୍ ଶିଖିଥିବା ଦରକାର, ଏକ୍ସେଲ ସିଟ୍ ଶିଖିଥିବା ଦରକାର ଆଣ୍ଡ ବେସିକ କମ୍ୟୁନିକେସନ ଆମ ପାଖରେ ରହିବା ଦରକାର। କମନ, ଅଧିକା ହାଇ ଫାଇ ଇଂଲିଶ ଦରକାର ନାହିଁ, ବେସିକ୍ସ କମ୍ୟୁନିକେସନ ଆମ ପାଖରେ ରହିବା ଦରକାର, ଯୋଉଟା କି ଆମେ ଆଟଲିଷ୍ଟ ନିଜକୁ ଅପ୍ ଟୁ ଡେଟ୍ ସ୍ମାର୍ଟ ବୋଲି ଦେଖେଇ ପାରିବା। And we must have to write, ଆମେ ରାଇଟ୍ କରିପାରିବା ଦରକାର, ଯୋଉଟା କି ଏଗୁଡା ହଉଛି ମିନିମମ୍ କ୍ୱାଲିଫିକେସନ। କରିବା କେମିତି, କେମିତି ଯିବା ଏବଂ କଣ ଆମ ପାଖରେ ଅପସନ ଅଛି? ସୋ ଦେଖନ୍ତୁ, ଆପଣ କମର୍ସ ଗ୍ରାଜୁଏଟ ହେଇପାରନ୍ତି, ବଟ୍ ଆପଣଙ୍କର ଅଡିଟ ଉପରେ କୌଣସି ନଲେଜ ନାହିଁ, ବା ଇଣ୍ଟରନାଲ ଅଡିଟ ହଉ, ଫିଲ୍ଡ ଅଡିଟ ହଉ, ଲୋନ ଅଡିଟ ହଉ, ଅପରେସନାଲ ଅଡିଟ ହଉ, ୟା ଉପରେ କୌଣସି ସ୍କିଲ୍ ବା ନଲେଜ ଆପଣଙ୍କର ପ୍ରାକ୍ଟିକାଲ ନାହିଁ। ସେଥିପାଇଁ ଆମେ କରିବା କଣ, କେମିତି କଣ କରିବା, ଯାହାଦ୍ୱାରା କି ନଲେଜକୁ ଗେନ୍ କରିବା ଏବଂ ଇଏ କ୍ୟାରିୟର ବା ଏ ଅପସନ୍ସକୁ ଷ୍ଟାର୍ଟ କରିବା ପାଇଁ ଆମ ପାଖରେ ରାସ୍ତା ମିଳିବ। ତ ସେଥିପାଇଁ ଗୋଟେ ବେଷ୍ଟ ଅପସନ୍ସ ମୁଁ ଆପଣଙ୍କୁ ରେଫର କରିବାକୁ ଚାହିଁବି। ସୋ ଏନିବଡି ଇଣ୍ଟରେଷ୍ଟେଡ, ଆପଣ ଅପସନ ଚୁଜ୍ କରିପାରିବେ। ଅପସନ୍ସ ହଉଛି କଣ? You have to go for a course, that too be diploma in banking and finance diploma course, that too only 6 month course, only 6 ମାସର କୋର୍ସ ରହିବ। 6 ମନ୍ଥ କୋର୍ସ ଭିତରେ ଆପଣଙ୍କୁ ଏଇ ଜାଗାରେ ଗୋଟେ ଅପସନ୍ସ ମିଳିବ, ମାନେ ଅଡିଟ ର ଗୋଟେ ସବଜେକ୍ଟ ରହୁଛି, ତା ସହିତ ଅଦର ପାର୍ଟ ବି ରହିବ। ଡିପ୍ଲୋମାରେ ଆପଣଙ୍କୁ ଅଦର ପାର୍ଟ ଭିତରେ କଣ କଣ ପଢାଯାଉଛି? ବ୍ୟାଙ୍କିଙ୍ଗ ପଢାଯାଉଛି, retail banking, normal insurance product ଉପରେ ନଲେଜ ଦିଆଯିବ, ଅଡିଟ ଉପରେ ନଲେଜ ଦିଆଯିବ ବା ଯୋଉଟା major part of the audit। ତା ସହିତ ଅଦର ଫାଇନାନ୍ସିଆଲ ପ୍ରଡକ୍ଟକୁ ଆପଣଙ୍କୁ ଶିଖାଯାଉଛି ୱିଦିନ 6 ମନ୍ଥ। ଏଇଟା ଗୋଟେ ଡିପ୍ଲୋମା କୋର୍ସ। ଯଦି ଆପଣ ଗ୍ରାଜୁଏଟ କରିଛନ୍ତି ବା +3 ପାସ୍ କରିଛନ୍ତି ଆଣ୍ଡ ଏଜ୍ 21ରୁ 27 ଭିତରେ ଅଛି, ସୋ ଆପଣ ଏଇ କୋର୍ସକୁ ଜଏନ କରନ୍ତୁ। ଆଣ୍ଡ ଏ କୋର୍ସ ଜଏନ କରିବା ପାଇଁ ଡିଟେଲ ଇନଫରମେସନ ଆପଣ ପାଇପାରିବେ one of the best institute in ବା best college in Odisha, that too banking specialized college, that too real time banking college. ଏଟା ଭୁବନେଶ୍ୱର ଅଛି, ଯୋଉଠିକି ଆପଣ ଏଠି ୟା ବିଷୟରେ ଜାଣିପାରିବେ। ଆଣ୍ଡ ଏଠି ମେଜରଲି କଣ ଫୋକସ କରିପାରିବେ ଏ ଜାଗାରେ? ମେଜରଲି ଏଠି ଫୋକସ କରିପାରିବେ ଆପଣ ଯେ ଆପଣ ଯୋଉ କରୁଛନ୍ତି ଏଠି ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ ରହିବ ଯେ କେମିତି କରିବେ ଏବଂ କଣ କଣ ଆପଣଙ୍କ ପାଖରେ ଅପସନ୍ସ ଅଛି ବା ଡିଫରେଣ୍ଟ ବ୍ୟାଙ୍କର ଅପସନ୍ସ ଅଛି, NBFC ମାନଙ୍କ ଅପସନ ଅଛି। ବହୁତ NBFC ମାନେ ଅଡିଟ ଅଫିସର ବା ଇଣ୍ଟରନାଲ ଅଡିଟ ଅଫିସର ନଉଛନ୍ତି। ତ ଆପଣ ଇଏ ଅପସନ୍ସ ବି ତାଙ୍କ କତିରୁ ପାଇପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କୋଉଠି କୋଉ ଜାଗାରେ ଅପସନ୍ସ ପାଇବା, ତା ବିଷୟରେ ଆପଣଙ୍କୁ ଟିକେ ଇନଫରମେସନ ଦବାକୁ ଚାହିଁବି। ତ ୱାନ୍ ଅଫ the institute, ଯେମିତି କହିଲି, ରିଅଲ ଟାଇମ ବ୍ୟାଙ୍କିଙ୍ଗ କଲେଜ, ଯୋଉଟା କି ଭୁବନେଶ୍ୱର ଅଛି, ସେଠି ଆପଣ ଯାଇପାରିବେ। ଡିପ୍ଲୋମା ଓନ୍ଲି 6 ମନ୍ଥର କୋର୍ସ, 10ଟି ମାତ୍ର ସିଟ୍ ଅଛି। ଆଣ୍ଡ ଏଠି କୋର୍ସ ପାଇଁ ଆପଣଙ୍କୁ ରେଗୁଲାର ଲାଇଭ ମୋଡରେ କ୍ଲାସ ଦିଆଯାଉଛି। ଲାଇଭରେ କ୍ଲାସ କରିପାରିବେ ଘରେ ବସିକି। ଘରେ ବସିକି ପଢିଲେ ଗୋଟେ ପ୍ଲସ ପଏଣ୍ଟ ହଉଛି ଆପଣଙ୍କର ଆଡିସନାଲ ରହିବା ଖାଇବା ଖର୍ଚ୍ଚ ହବ ନାହିଁ, କାରଣ ଆପଣ ଯଦି ଫିଜିକାଲ କ୍ଲାସ କରୁଛନ୍ତି ତ ରହିବା ଖାଇବା ଖର୍ଚ୍ଚ ଏକ୍ସଟ୍ରା ହେଇଯାଉଛି, that two B costly ଆପଣଙ୍କ ପାଇଁ। ତ ଲାଇଭ କ୍ଲାସ କରନ୍ତୁ, ପ୍ରାକ୍ଟିକାଲ ଓରିଏଣ୍ଟେଡ କ୍ଲାସ ଏବଂ ପ୍ରାକ୍ଟିକାଲି ଆପଣଙ୍କୁ ଲାଇଭରେ ଶିଖାଯାଇ ପାରିବ, ଯୋଉଠି ଆପଣ କେମିତି କାମ କରିବେ। ଆଣ୍ଡ ଏଇ କୋର୍ସ ଭିତରେ, ଡିପ୍ଲୋମା କୋର୍ସରେ 6 ମନ୍ଥ ଭିତରେ ଆପଣଙ୍କୁ ଅପ୍ ଟୁ ଡେଟ୍ ନଲେଜ ମିଳିବ ଯେ ଅଡିଟ ଆରମ୍ଭ କରିକି ଅଦର ଡିଫରେଣ୍ଟ ଫାଇନାନ୍ସିଆଲ ଚାପ୍ଟର ପଢିବେ, ଲୋନ ପ୍ରୋସେସ ଉପରେ ପଢିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ୟାର ଯୋଉ ପ୍ଲେସମେଣ୍ଟ ଅପସନ୍ସ ଅଛି, ସୋ ଡାଇରେକ୍ଟଲି କଲେଜ ସହିତ ପ୍ଲେସମେଣ୍ଟ କମ୍ପାନୀ ମାନେ ଯୋଡେଇକି ଅଛନ୍ତି, ଯୋଉଠିକି ଡାଇରେକ୍ଟଲି ଆଫ୍ଟର ଦ କୋର୍ସ ଆପଣଙ୍କୁ ପ୍ଲେସମେଣ୍ଟ ଅପରଚୁନିଟି ମିଳିପାରିବ, ଯୋଉଟା କି କଲେଜ ହିଁ ଅର୍ଗାନାଇଜ କରିଦବ ବା ଯୋଉ ପୋଷ୍ଟ ଆପଣ ଯିବେ, କଲେଜ ଆପଣଙ୍କୁ ସପୋର୍ଟ ଦବ ଇଣ୍ଟରଭ୍ୟୁ ପାଇଁ।
ଏବଂ ପଢେଇବା ପାଇଁ ପଢଉଛି, ସପୋର୍ଟ ଦବ ଯୋଉଠିକି ଆପଣଙ୍କର କ୍ୱାଲିଫାଏ କରିବା ପାଇଁ। ଆଣ୍ଡ ତା ସହିତ ଏଠି ଯୋଉ ମାନେ ଫିସ୍ ର ସିଷ୍ଟମ ରହିଲା, ଏଠି ଆପଣ ଫିସ୍ ଦି ରକମ ଦେଇପାରିବେ। ୱାନ୍ ଟାଇମ ପେମେଣ୍ଟ କରିପାରିବେ। ଯୋଉମାନେ ୱାନ୍ ଟାଇମ ନ ଦେଇ ପାରୁଛନ୍ତି ଫିସ୍, ସେମାନଙ୍କ ପାଇଁ ବଢିଆ ଅପରଚୁନିଟି ଅଛି, that too B fees EMI loan। ମାନେ ଆପଣଙ୍କର ପୁରା କୋର୍ସ ଫିସ୍ ଟା ଲୋନ୍ ହେଇଯାଉଛି ଏବଂ ସାତଟା ଇନଷ୍ଟଲମେଣ୍ଟରେ ଡିଭାଇଡ ହେଇଯିବ ୱିଦାଉଟ୍ ଏନି ଇଣ୍ଟରେଷ୍ଟ। ସାତଟା ଇନଷ୍ଟଲମେଣ୍ଟ ମାନେ 7 ମାସ ଆପଣଙ୍କର ଲୋନ୍ ଟା ଡିଭାଇଡ ହେଇଯିବ ବା ଇନଷ୍ଟଲମେଣ୍ଟରେ କନଭର୍ଟ ହେଇଯିବ। 7 ମାସ ପାଇଁ କୌଣସି 7 ମାସ ଭିତରେ ଇଣ୍ଟରେଷ୍ଟ ଆପଣଙ୍କୁ ଦେବାକୁ ପଡିବ ନାହିଁ। ଡକୁମେଣ୍ଟ ନାହିଁ, ଗ୍ୟାରେଣ୍ଟର ନାହିଁ, କିଛି ଦରକାର ନାହିଁ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଓନ୍ଲି ଅଛି, ଆପଣଙ୍କୁ ଲୋନ୍ ମିଳିଯିବ। ଆଡମିସନ ଫ୍ରି ଚାଲିଛି, କାରଣ ଟୋଟାଲ ଆମାଉଣ୍ଟ ଯଦି ଲୋନ୍ ହେଇଗଲା ପରେ ଆଡମିସନଟା ଫ୍ରି ହେଇଯାଏ। ଆପଣ ଫ୍ରିଲି ଆଡମିସନ କରିପାରିବେ। ଆଜି ଡେଟ୍ରେ ଯୋଉମାନେ ଗରିବ ପିଲା ଅଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ଆଡମିସନ ଫ୍ରି ନିଅନ୍ତୁ। ଇନଷ୍ଟଲମେଣ୍ଟରେ ଓନ୍ଲି ଆପଣଙ୍କର EMI ଭରନ୍ତୁ ବିନା ଇଣ୍ଟରେଷ୍ଟ ଆଣ୍ଡ ବିନା ଡକୁମେଣ୍ଟସରେ। ଆପଣଙ୍କୁ କୌଣସି ହେଡାକ ରହିବ ନାହିଁ and 100% job guaranteed ବା ଜବ୍ ଆସିଷ୍ଟାଣ୍ଟ କୋର୍ସ, କିଛି ପ୍ରୋବ୍ଲେମ ନାହିଁ। ଆଣ୍ଡ ଅଡିଟ ପାଇଁ ସ୍ପେଶାଲ ଟାଇପ ରହୁଛି, ଯୋଉ ଜାଗାରେ କି ଅଡିଟ ଅଫିସର ରିକ୍ୱାରମେଣ୍ଟ ହଉଛି, ସେ ଜାଗାରେ ଆପଣଙ୍କୁ ଅଡିଟ ପାଇଁ ଅପସନ୍ସ ମିଳିବ। ତ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ବା ଆପ୍ଲିକେସନ ପକେଇବା ପାଇଁ, ସୋ ୱେବସାଇଟ ଭିଜିଟ କରିପାରିବେ, ୱେବସାଇଟ ଯାଇକି ଆପ୍ଲାଏ କରିପାରିବେ। ମୁଁ ୱେବସାଇଟ ଆପଣଙ୍କୁ କହିଦଉଛି, rtiweb.com। ଆପଣ rtiweb.com visit କରନ୍ତୁ। rtiweb.com visit କରିକି ଆପଣ ଯାଇକି ୱେବସାଇଟରେ ଆପଣ ପକେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି, that is the website। ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ, ଆପ୍ଲାଏ ଅନଲାଇନ। ତ ଆପଣ ଏଇଠି ଯାଇକି ଆପଣଙ୍କର ଡିଟେଲ ଇନଫର୍ମେସନ ଭରନ୍ତୁ, ଯୋଉଠି ଦିଆହେଇଛି ଆପଣଙ୍କୁ। ସବୁ କ୍ୟାପିଟାଲରେ ଭରିବେ। ଆପଣଙ୍କ name, date of birth, age, gender, parent ବା guardian name, guardian occupations, guardian relationships and ଆପଣଙ୍କ ଆଡ୍ରେସ ପୁରା ଦିଅନ୍ତୁ, permanent and correspondence, academic qualification ପୁରା ଭରନ୍ତୁ। ତାପରେ ୱାର୍କ ଏକ୍ସପିରିଏନ୍ସ ପଚାରୁଛି, ଯଦି କୌଣସି ଏକ୍ସପିରିଏନ୍ସ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସରେ ଅଛି। That two other field ଏକ୍ସପିରିଏନ୍ସକୁ ଶୋ କରନ୍ତୁ ନାହିଁ, ଦରକାର ନାହିଁ। ଯଦି ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସର ଏକ୍ସପିରିଏନ୍ସ ଅଛି ତ ଭରନ୍ତୁ ଏବଂ ଏଠି ପ୍ରୋଗ୍ରାମରେ ଆପଣ ଚୁଜ୍ କରନ୍ତୁ DBF ବା PG diploma, ଦିଟା ଅପସନ୍ସ ଅଛି ଆପଣଙ୍କ ପାଇଁ। ସୋ ଡିପ୍ଲୋମା ବି ଚୁଜ୍ କରିପାରିବେ ଆଣ୍ଡ ଫାଇନାଲି ସବମିଟ୍ କରନ୍ତୁ। ଆଣ୍ଡ ସବମିଟ୍ କରିବା ପୂର୍ବରୁ ମନେ ରଖିଥିବେ, ୱିଦିନ୍ 10 ମିନିଟ୍ ଭିତରେ ସବମିଟ୍ କରିବେ, କାରଣ ଟାଇମର ଚାଲିଛି। ଯଦି 10 ମିନିଟ୍ ଅଧିକା ହେଲା, ଅଟୋମେଟିକ ସବମିଟ୍ ହେଇଯିବ। ତ ଆପଣ ଆପ୍ଲିକେସନ ପକେଇବା ପରେ ଇମିଡିଏଟଲି ଆପଣଙ୍କୁ ଅପସନ୍ସ ମିଳିଯିବ, ଆମ ପାଖରୁ କଲ୍ ଯିବ ବା କଲେଜରୁ ଆପଣଙ୍କୁ କଲ୍ ଯିବ, ଯୋଉଠି ଆପଣଙ୍କୁ ନେକ୍ସଟ ପ୍ରୋସେସ କରାଯିବ, ଆପଣଙ୍କୁ ନେକ୍ସଟ ଫେସିଲିଟି ସିଷ୍ଟମ ବିଷୟରେ ବୁଝାଯିବ। ବଟ୍ ଏତିକି କ୍ଲିୟର ହୁଅନ୍ତୁ, ଏଇଟା ଗୋଟେ ବେଷ୍ଟ ଅପସନ୍ସ ଯୋଉଟା କି ମୁଁ ଆପଣଙ୍କୁ ବୁଝେଇଲି ଏବେ। ଅଡିଟ ଅଫିସର୍ସ ଗୋଟେ ବଢିଆ positions, prestigious position banking and ଫାଇନାନ୍ସ ସେକ୍ଟରରେ। There is nothing sales, କୌଣସି ସେଲ୍ସ ନାହିଁ, ମାର୍କେଟିଂ ନାହିଁ, କିଛି ନାହିଁ। Audit officer is the best position, I think, ଯୋଉଟା କମର୍ସ ଗ୍ରାଜୁଏଟ ପାଇଁ। ଆଣ୍ଡ ଏଠି ପ୍ରମୋସନ କଥା କହିବି, କ୍ୟାରିୟର କଥା କହିବି, ଆପଣ ଷ୍ଟାର୍ଟିଂ ଇଣ୍ଟରନାଲ ଅଡିଟରରୁ ଅଡିଟ ହେଡ ପର୍ଯ୍ୟନ୍ତ ଯାଇପାରିବେ, ଷ୍ଟେଟ ହେଡ ପର୍ଯ୍ୟନ୍ତ ଯାଇପାରିବେ, କିଛି ଅସୁବିଧା ନାହିଁ। କାରଣ ଅଡିଟରେ ଗୋଟେ ବହୁତ ବଡ କ୍ୟାରିୟର ଅଛି। ଏଠି banks, NBFC, number of bank NBFC ଅଛନ୍ତି ଯୋଉମାନେ ଅଡିଟ ଅଫିସର ନଉଛନ୍ତି। ଆଣ୍ଡ ବ୍ୟାଙ୍କ କଲେଜ ତରଫରୁ ପ୍ଲେସମେଣ୍ଟର ଅପରଚୁନିଟି ଅଛି 100%, so don't worry about that. Just join the course. ଯୋଉ ଜାଗାରେ କୋର୍ସ କରନ୍ତୁ ଏବଂ try to study. Main placement depend upon the class ବା ଷ୍ଟଡି। ଆପଣଙ୍କର ପଢିବା ଉପରେ, ଜାଣିବା ଉପରେ, ନଲେଜ ଉପରେ ଡିପେଣ୍ଡ କରୁଛି ପ୍ଲେସମେଣ୍ଟ। ସୋ ପଢନ୍ତୁ, ଜାଣନ୍ତୁ, that two ବହୁତ ଇମ୍ପୋର୍ଟାଣ୍ଟ। ଫିସ୍ ଆପଣଙ୍କର EMI ଅଛି ୱିଦାଉଟ୍ ଇଣ୍ଟରେଷ୍ଟ। ମୁଁ ଆପଣଙ୍କୁ କହିଦେଲି, EMI ରେ ଫିସ୍ ଷ୍ଟ୍ରକ୍ଚର ଦିଅନ୍ତୁ, କୌଣସି ଆଟ୍ ଟାଇମ୍ ଦେବା ଦରକାର ନାହିଁ। ଯୋଉମାନେ ନିହାତି ଗରିବ ଶ୍ରେଣୀ ପିଲାମାନେ, ସେମାନଙ୍କ ପାଇଁ ପାର୍ଟ ଟାଇମ ୱାର୍କର ଫେସିଲିଟି ଦିଆଯାଇଛି। ସେମାନେ ତାଙ୍କର EMI part time work କରିକି ବି ଦେଇପାରିବେ। ତ ସିଏ ଫେସିଲିଟି ମଧ୍ୟ କଲେଜ ଦଉଛି। I think ୟାଠୁ ବେଟର ଫେସିଲିଟି କୋଉଠି ନାହିଁ। ତ ଏନିବଡି ଇଣ୍ଟରେଷ୍ଟେଡ, ଯୋଉମାନେ କମର୍ସ ଗ୍ରାଜୁଏଟ ଅଛନ୍ତି, ଫ୍ରେସର ୟା ଫିର ଅଲରେଡି ଡନ୍, ଯୋଉମାନେ କରିସାରିଛନ୍ତି, they are searching for a career, ତ ଇଏ I think A visual ଆପଣଙ୍କୁ ବହୁତ ହେଲ୍ପ କରିବ to choose a better career and ମାନେ ଏଜୁକେସନ। ତ ଏ ଭିଜୁଆଲ ଆପଣଙ୍କୁ ଯଦି ଭଲ ଲାଗିଲା, କାଇଣ୍ଡଲି ସବସ୍କ୍ରାଇବ ଆଣ୍ଡ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ, ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଏ କ୍ୟାରିୟର ପାଇଁ। I think ତାଙ୍କ ପାଇଁ ଭିଜୁଆଲଟା ବହୁତ ବେନିଫିସିଆଲ ହବ। ଆଣ୍ଡ ଯଦି ଆପଣ ନିଜେ କମର୍ସ ମାନେ କ୍ୟାଣ୍ଡିଡେଟ ବା କମର୍ସ ଗ୍ରାଜୁଏଟ, ତ ଆପଣଙ୍କ ପାଇଁ ମଧ୍ୟ ଏ କ୍ୟାରିୟରଟା ବା ଏ ଭିଜୁଆଲଟା ବହୁତ ଭଲ ହବ, ଯୋଉଠି ଆପଣ ନିଜେ ମଧ୍ୟ ଏଠି ଷ୍ଟାର୍ଟ କରିପାରିବେ କ୍ୟାରିୟର। ତ ନେକ୍ସଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଲାଷ୍ଟ କହିବି। କ୍ୟାରିୟର ଚୁଜ କରିବା ପୂର୍ବରୁ କାଇଣ୍ଡଲି ଏଜ୍ ଦେଖି ନିଅନ୍ତୁ, କାରଣ ମ୍ୟାକ୍ସିମମ୍ 27 ପର୍ଯ୍ୟନ୍ତ ଏଜ୍ ପିଲାଙ୍କୁ ନିଆଯାଉଛି। Male candidate is mostly important, କାରଣ ମ୍ୟାକ୍ସିମମ୍ ଫିମେଲ ମାନଙ୍କୁ ନେଇ ହବନି ଏ ଜାଗାରେ। So male candidate and age bar is this one. ତ ସେଇ ପିଲାମାନଙ୍କୁ ଆଜି ହିଁ ଜଏନ୍ କରେ, ପ୍ରୋଗ୍ରାମରେ ଜଏନ୍ କରନ୍ତୁ। ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ ଆପ୍ଲିକେସନର। ସୋ ସେଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନରେ ଡିଟେଲ ଅଛି, ଲିଙ୍କ ବି ଦିଆହେଇଛି, ଆପଣ ଆପ୍ଲାଏ କରନ୍ତୁ, ଦେଖି ନିଅନ୍ତୁ। ସୋ ଆପଣଙ୍କୁ ବେଷ୍ଟ ଅପସନ୍ସ ମିଳିପାରିବ। Thank you very.